ନିଜକୁ ଆଇନାରେ ଦେଖ। ମୋ ଅଜାଙ୍କ ପ୍ରତି ଏତେ ଅନ୍ୟାୟ କରିସାରିବା ପରେ ତମେ ନିଜକୁ ଦେଖିବା ପାଇଁ ସାହସ କରିପାରୁଛ? ଛି, ତମେ ଏତେ ତଳକୁ ଖସିଯିବ କରଣ ମହାପାତ୍ର, ମୁଁ କେବେ ବି ଭାବିନଥିଲି। ଆରେ ତମେ ମୋ ଉପରେ ରାଗ ସୁଝିବା ପାଇଁ, ମୋଠୁ ପ୍ରତିଶୋଧ ଦେବା ପାଇଁ ଶେଷରେ ମୋ ଅଜାଙ୍କୁ ବି ମାରିବାକୁ ଚେଷ୍ଟା କଲ। କାହିଁକି ଏମିତି କଲ? ତମେ କ'ଣ ଚାହୁଁଛ ମୋତେ କହିଲ? ମୋ କ୍ଲାଉଡ୍ କିଚେନ୍ର ସକ୍ସେସ୍ ଦେଖିକି ତମକୁ ଈର୍ଷା ଲାଗୁଛି ତ? ଠିକ୍ ଅଛି, ତମେ ଯାହା କହିବ ମୁଁ କରିବି। ତମେ ଯଦି କହିବ କ୍ଲାଉଡ୍ କିଚେନ୍ ବନ୍ଦ କରିଦେବା ପାଇଁ, ତାହେଲେ ମୁଁ ତାକୁ ବନ୍ଦ କରିକି ସମସ୍ତେ ଯେମିତି ଘରେ ବସନ୍ତି ସେମିତି ବି ବସିବି। କିନ୍ତୁ ପ୍ଲିଜ୍ ପ୍ଲିଜ୍ କରଣ ମହାପାତ୍ର, ମୁଁ ତମକୁ ହାତ ଯୋଡ଼ୁଛି, ମୋ ଅଜାଙ୍କ ସହିତ ଏମିତି କରନି, ମୋ ଅଜାଙ୍କୁ ମାରିଦେବାକୁ ଚେଷ୍ଟା କରନି। ମୋ ଅଜା ହେଉଛନ୍ତି ମୋ ଜୀବନ। ପ୍ଲିଜ୍ ପ୍ଲିଜ୍ ତମେ ତାଙ୍କର କିଛି ବି କ୍ଷତି କରନି।
ତମେ ମୋତେ ଭୁଲ ବୁଝୁଛ ଖୁସି।
ଆଚ୍ଛା, ଭୁଲ ବୁଝୁଛି ମୁଁ ତମକୁ। ହଁ, ଦୁନିଆରେ ତ ତମେ ଏକା ହିଁ ଠିକ୍ ନା, ମୁଁ ଭୁଲ। ଖାଲି ମୁଁ କାହିଁକି? ତମେ ମୋ ଅଜାଙ୍କୁ ରାସ୍ତାରେ ନେଇକି ଠେଲିଦେଲ ବୋଲି ଯେଉଁ ଲୋକଟା କହିଲା, ସେ ଲୋକଟା ବି ଭୁଲ। ଆଉ ପୋଲିସ ବି କହିଲା ତମେ ଅଜାଙ୍କ ଉପରେ ଗାଡ଼ି ଚଢ଼େଇଦେଲ, ଆକ୍ସିଡେଣ୍ଟ କଲ, ପୋଲିସ ବି ଭୁଲ। ଆଉ ଯେଉଁ ଅଟୋବାଲାଟା ଦେଖିଥିଲା ସେ ବି ଭୁଲ। ଆମେ ସମସ୍ତେ ଭୁଲ, ତମେ ଏକୁଟିଆ ଠିକ୍, ହଁ ନା? ଆଜି ଯଦି ମୋ ଅଜା ଗୋଟେ ମଲା ମଣିଷ ଭଳିଆ ପଡ଼ିକି ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି ନା, ତାହେଲେ ସେଥିପାଇଁ କେବଳ ତମେ ଦାୟୀ କରଣ ମହାପାତ୍ର, କେବଳ ତମେ ହିଁ ଦାୟୀ।
ବାह ଖୁସି ବାह, କି ସୁନ୍ଦର ସ୍ତ୍ରୀ ତୁ। ସ୍ୱାମୀର ସଚୋଟ ପଣିଆକୁ ସନ୍ଦେହ କରି ବିଚାରା ନିର୍ଦ୍ଦୋଷ ସ୍ୱାମୀ ଉପରେ ସବୁ ଦୋଷ ଲଦି ଦଉଛୁ। ଆରେ ଏସବୁ ମୁଁ କରିଛି, ମୁଁ କରଣଙ୍କ ପାଖରୁ ତୋତେ ଅଲଗା କରିବା ପାଇଁ ଏସବୁ ମୋରି ପ୍ଲାନ୍। ଆଉ ତୁ ତ ସବୁ ଜାଣି ସବୁ ଶୁଣି ଶେଷରେ ମୋରି ଜାଲରେ ଫସିଗଲୁ। ଯୋଉ ସ୍ତ୍ରୀ ତା ସ୍ୱାମୀକୁ ସନ୍ଦେହ କରେ ତା ଜୀବନରେ କେବେ ବି ଉନ୍ନତି ନଥାଏ ଖୁସି, କେବେ ବି ନୁହେଁ। ତୋ ଜୀବନର ଉନ୍ନତି ନ ହେଇ ଅବନତିର ପର୍ବ ଆରମ୍ଭ ହେଇଗଲା।
ମାମା, ସେଠି କଣ କରୁଛ? ଆସ ନା ଖେଳିବା।
ତୁ ସେଇଠି ବସିକି ଖେଳ, ଦେଖୁଛୁ ନା ମୁଁ କାମ କରୁଛି ବୋଲି, ତୁ ଖେଳ।
ଏକା ଏକା ମତେ ଆଦୌ ବି ଭଲ ଲାଗୁନି ଖେଳିବା ପାଇଁ। ତମେ ସିନା ଆସିଲେ ଆମେ ଦି ଜଣ ମିଶିକି ଖେଳିବା। ଆସୁନ ମାମା, ଆମେ ଖେଳିବା। ତମେ ସେସବୁ ପଛରେ କଲେ ହବନି।
ମାରେ, ତତେ କହିଲି ତୁ ବସିକି ଖେଳୁଥା, କାମ ସରିଲେ ମୁଁ ଯିବିନି। ତୁ ଜିଦି କାଇଁ ଧରୁଛୁ କହିଲୁ?
ଆସୁନ ମାମା, ପ୍ଲିଜ, ତମେ ଖେଳିବା ପ୍ଲିଜ।
ରହ ରିୟା, ରିୟା ତୁ ଜିଦି ଧରନି, ମୁଁ
ମାମା,
ରିୟା, ମାମାକୁ ଡିଷ୍ଟର୍ବ କରନି, ମୁଁ ତୋ ସହିତ ଖେଳିବି, ଆସ।
କାମଟା ତ ସାର।
ପାପା, ତମେ ମୋ ସାଙ୍ଗେ ଖେଳିବ?
ବିଲକୁଲ ଆସା,
ୟେସ୍, ମୁଁ ପାପାଙ୍କ ସାଙ୍ଗରେ ଖେଳିବି, ମୁଁ ପାପାଙ୍କ ସାଙ୍ଗରେ ଖେଳିବି। ଚାଲ ଚାଲ ପାପା, ଖେଳିବା।
ରେଡି କର।
ଓ ଶିଟ୍!
ସରି ମାମା, ଏଥିରେ ଟେନସନ୍ ନେବାର କ'ଣ ଅଛି? ଆମେ ପୁଣି ଥରେ ବକ୍ସ ବନେଇଦେବା। ରେଡି, ଚାଲ। ଶୁଣ ମା, ଆମେ ହେଲେ ମଣିଷ, ଆଉ ମଣିଷ ହାତରେ ଅନେକ ସମୟରେ ଭୁଲ ହେଇଯାଏ। ଆଉ ଯେଉଁ ମଣିଷ ନିଜ ଭୁଲକୁ ଜାଣିପାରି ଆଗ ଲୋକ ଆଗରେ କ୍ଷମା ପ୍ରାର୍ଥନା କରେ, ଆଗ ଲୋକ ତାକୁ କ୍ଷମା କରିଦେବା ଉଚିତ। ଠିକ୍ କହିଲି ନା ମୁଁ?
ହଁ, ଇଏ ତ ଏକଦମ ଠିକ।
ସରି।
ରିୟା, ଯୋଉ ଲୋକ ବାର ବାର ଭୁଲ କରେ ସେଭଳି ଲୋକ ଯଦି ହଜାର ଥର ସରି କହେ ନା, କିଛି ବି ଫରକ ପଡ଼େନି। ମଣିଷକୁ ପ୍ରଥମେ ନିଜ ଭୁଲ ପାଇଁ ଅନୁତାପ କରିବା ଦରକାର। ସେ ଆଉ ଏମିତି ଭୁଲ ବାର ବାର ଜୀବନରେ କରିବନି, ସେଥିପାଇଁ ସେ ନିଜ ସହିତ ପ୍ରମିସ୍ ବି କରିବା ଦରକାର। ତାହେଲେ ଯାଇକି ସେଭଳି ଲୋକ କ୍ଷମା ପାଇବା ପାଇଁ ଯୋଗ୍ୟ ହେଇଥାଏ। ଆଉ ଯେଉଁ ଲୋକ ଭୁଲ କରେ କିନ୍ତୁ ନିଜ ଭୁଲକୁ ବୁଝିପାରେନି, ସେଭଳି ଲୋକକୁ କେବେ ବି କ୍ଷମା କରିବା ଉଚିତ ନୁହେଁ। ହଉ, ଏବେ ଚାଲ ଆମେ ଯାଇକି ବାହାରେ ଖେଳିବା। ଆସ, ଚାଲ।
ଆମେ ଆସୁଛୁ ବାପା।
ପ୍ଲିଜ୍ ସାର୍, ମୋତେ ଏଥର କ୍ଷମା କରିଦିଅନ୍ତୁ ସାର୍। ମୁଁ ଆପଣଙ୍କୁ କଥା ଦେଉଛି, ଏମିତି ଭୁଲ ଆଉ କେବେ ବି ହେବନି ସାର୍। ମୋତେ ଟିକେ ଟାଇମ୍ ଦିଅନ୍ତୁ।
ଆପଣଙ୍କ ହାତରେ କିଛି ହେଇପାରିବନି ଶଙ୍କର ବାବୁ। ଆପଣ ନିଜେ କୁହନ୍ତୁ, ଆପଣଙ୍କୁ କେତେ ସମୟ ଦିଆଯାଇଛି? ଆହୁରି ବି ସମୟ ଦରକାର ଆପଣଙ୍କୁ?
ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଟିକେ ଟାଇମ୍ ଲାଗିବ ସାର୍। କାମ ତ ପ୍ରାୟ ସରିଥିଲା, କିନ୍ତୁ ମୋର ବ୍ୟାଡ୍ ଲକ୍, ଦୁଇଥର ହାତରୁ ମୋର ଚାନ୍ସ ଚାଲିଗଲା। ଏମିତିରେ ବି ଘରେ ଟିକେ ପ୍ରୋବ୍ଲେମ୍ ଚାଲିଛି, ସେଇଥିପାଇଁ ଖୁସି ପାଖରେ ସମୟ ନାହିଁ।
ଦେଖନ୍ତୁ ଶଙ୍କର ବାବୁ, ଇଏ ହେଉଛି ବିଜନେସ୍ କଥା। ଯଦି ଆପଣଙ୍କ ଦ୍ୱାରା କାମ ନ ହେଉଛି, ତାହେଲେ ଆପଣ ହାତ ଟେକି ଦିଅନ୍ତୁ, ଆଉ ରାସ୍ତା ଆଉ କାହା ପାଇଁ ଛାଡ଼ି ଦିଅନ୍ତୁ। ଅଯଥାରେ ଆମେ ଆପଣଙ୍କୁ ଅପେକ୍ଷା କରି କରି ଗୁଡ଼ାଏ ସମୟ ନଷ୍ଟ କରିପାରିବୁନି।
ସେଟ୍! ଗୋଟେ 2 ଟଙ୍କାର ଇନଭେଷ୍ଟର ମୋତେ ଫୋନରେ ଶୁଣଉଛି, ମୋତେ ଶଙ୍କର ଦାସକୁ।
ଏଇଠି ଶୁଣୁଛ? ଦେଖ ମୋର କ'ଣ ଅବସ୍ଥା ହେଇଗଲା। ଏସବୁ ମୋରି ଉପରେ କାହିଁ ହଉଛି କେଜାଣି? ଜଣା ନାହିଁ କୋଉ ଭଳିଆ ଭାଗ୍ୟ ନେଇକି ମୁଁ ଏ ଦୁନିଆକୁ ଆସିଥିଲି। ଏବେ ଏସବୁ କେମିତି ହବ ମୁଁ କିଛି ବୁଝିପାରୁନି।
ଓହୋ ଇନ୍ଦୁ, ସବୁବେଳେ ତମର କିଛି ନା କିଛି ପ୍ରୋବ୍ଲେମ୍ ହେଲା। କୁହ କ'ଣ ହେଇଛି?
ଯାହା ହଉ, ତମେ ହିଁ ଏକମାତ୍ର ମୋ ମନ କଥା ହିଁ ବୁଝୁଛ। ଯଦି ବୁଝିପାରୁଛ ତାହେଲେ ନିଜେ ଦେଖୁନ।
ଆରେ କ'ଣ ଦେଖିବି
ମଲା ଇଏ ଗୋଟେ କଥା ଦେଖ, ଏଇ ଦେଖ କ'ଣ ହେଇଛି। ଖାଲି ସେତିକି ନୁହଁ, ଏଇ ଦେଖ ଶାଢ଼ୀ ଫାଟିଗଲାଣି, କାନି ବି ଚିରିକି ଅବସ୍ଥା ନାହିଁ। ଏଇଭଳିଆ ଚିରାମିରା ପିନ୍ଧିକି ମୁଁ କେମିତି ଲୋକଙ୍କ ଆଗକୁ ଯିବି କହିଲ? ତା ଛଡ଼ା ତମ ସ୍ତ୍ରୀ ମୁଁ, ଲୋକ କ'ଣ ଭାବିବେ? ଏଇଠି ମୁଁ କ'ଣ କହୁଥିଲି କହିଲ, ଇଏ ଦୀପାବଳିଟା ଆସିଲାଣି, କ'ଣ ନୂଆ ଶାଢ଼ୀ କିଣିଦଉନ?
ଇନ୍ଦୁ, ଏଇ ସାମାନ୍ୟ କଥାକୁ ଏତେ ବଡ଼ କରିବା ଦରକାର ନାହିଁ। ଆରେ ଆଲମାରି ପୁରା ହଜାରେ ଶାଢ଼ୀ ଅଛି।
ଶାଢ଼ୀ ଥିଲା ତ କ'ଣ ହେଇଗଲା, ହେଲେ ସେ ନୂଆ ଶାଢ଼ୀ ନୁହେଁ ନା।
ଶୁଣ ଇନ୍ଦୁ, ତମର ସେ ବେକାର କଥା ଶୁଣିବା ପାଇଁ ନା ମୋ ପାଖରେ ସମୟ ଅଛି ନା ଟଙ୍କା ଅଛି, ବୁଝିଲ?
ପୋଡ଼ା କପାଳ, କେମିତିଆ ମଣିଷକୁ ବାହାରିଲି କେଜାଣି। ଶାଢ଼ୀ ଖଣ୍ଡେ ମାଗିଲି, ଦୀପାବଳିରେ ଶାଢ଼ୀ ଖଣ୍ଡେ ଦବନି? ସତରେ କ'ଣ ମୁଁ ଦୀପାବଳି ଭଳିଆ ଦିନରେ ନୂଆ ଶାଢ଼ୀ ଖଣ୍ଡେ ପିନ୍ଧି ପାରିବିନି?
ମୋତେ କ୍ଷମା କରିଦିଅ ଅଜା, ଆଜି ମୋରି ପାଇଁ ତମର ଏ ଅବସ୍ଥା। ମୁଁ ଯଦି ହସ୍ପିଟାଲ କରିଡରରେ ତମ ଉପରେ ଠିକ୍ସେ ନଜର ରଖିଥାନ୍ତି, ଯଦି ତମର ଆଉ ଟିକେ ଧ୍ୟାନ ନେଇଥାନ୍ତି, ତାହେଲେ ହୁଏତ ଆଜି ତମର ଏ ଅବସ୍ଥା ହେଇନଥାନ୍ତା। ମୁଁ ତମକୁ ଏମିତି ଅବସ୍ଥାରେ ଦେଖିପାରୁନି ଅଜା। ତମର ଏ ଅବସ୍ଥା ପାଇଁ ମୁଁ ହିଁ ଦାୟୀ।
ମ୍ୟାଡ଼ାମ୍, ଆପଣ ଏସବୁ ମେଡ଼ିସିନ ନେଇ ଆସନ୍ତୁ।
ହଁ, ଠିକ୍ ଅଛି। ଅଜା, କୁହନ୍ତି ଝିଅଟେ ଜନ୍ମ ହେଲେ ଘରକୁ ଲକ୍ଷ୍ମୀ ଆସେ ବୋଲି, ସେ ଘର ପାଇଁ ସୌଭାଗ୍ୟବତୀ ହେଇଥାଏ। କିନ୍ତୁ ଦେଖ, ମୁଁ ତମ ପାଇଁ ସୌଭାଗ୍ୟ ଆଣିବା ବଦଳରେ ତମର ବିପଦର କାରଣ ହେଇ ଚାଲିଛି। ତମର ସବୁ ଅସୁବିଧା ମୋରି ପାଇଁ ହେଉଛି।
କିନ୍ତୁ ଅଜା, ତମେ ଏବେ ବିଲକୁଲ ବି ବ୍ୟସ୍ତ ହୁଅନି, ବହୁତ ହେଇଗଲା। ଏବେ ମୁଁ ଗୋଟେ ମୁହୂର୍ତ୍ତ ବି ତମକୁ ଏକୁଟିଆ ଛାଡ଼ିବିନି। ତମ ଉପରକୁ କିଛି ବି ବିପଦ ଆସିବାକୁ ଦେବିନି ଅଜା, କିଛି ହେବାକୁ ଦବନି ତମ ଖୁସି।
ଅଜା, ଖୁସି, ଅଜା ଏବେ କେମିତି ଅଛନ୍ତି? ଭଲ ଅଛନ୍ତି ନା ସେ?
ସେଇଠି ଠିଆ ହୁଅ, ମୋ ଅଜାଙ୍କ ପାଖକୁ ଆସିବାକୁ ସାହସ ବି କରନି।
କିନ୍ତୁ ଖୁସି,
ବାସ୍ କର, ବାହାରି ଯାଅ। ମୁଁ କହିଲି ବାହାରି ଯାଅ ଏଠୁ। ତମର ଏଠି କୌଣସି ବି ଆବଶ୍ୟକତା ନାହିଁ।
ଖୁସି, ତମେ ଏମିତି କ'ଣ ପାଇଁ କହୁଛ? ମୋର କ'ଣ ଭୁଲ?
ତମ ଭୁଲ ହେଲା ତମେ କେବଳ ଲୋକମାନଙ୍କୁ କଷ୍ଟ ଦେଇ ଜାଣିଛ, ଦୁଃଖ ଦେଇ ଜାଣିଛ, ତମେ ଖୁସି ବାଣ୍ଟିବା ଶିଖିନ। ସେଥିପାଇଁ ଏବେ ଏଇ ମୁହୂର୍ତ୍ତରୁ ମୋ ଅଜାଙ୍କ ପାଖକୁ ଆସିବାକୁ ସାହସ ବି କରନି। ଦୂରେଇକି ରୁହ ତାଙ୍କଠୁ, ବୁଝିଲ?
କିନ୍ତୁ ଖୁସି।
ବାସ୍। ଆରେ ବହୁତ ଥର କହିଲ ତମେ, ବହୁତ କହିଲ, ଆଉ ମୁଁ ବି ବହୁତ ଶୁଣିଲି। ତମକୁ କେତେ ଥର କହିବି ତମର ସେ ମିଛ ନାଟକ ମୁଁ ଶୁଣିବା ପାଇଁ ଚାହୁଁନି ବୋଲି। ପ୍ଲିଜ୍ ପ୍ଲିଜ୍ ଦୟା କରିକି ମୋ ଅଜାଙ୍କ ପାଖକୁ ଆସନି, କାହିଁକିନା ମୁଁ ଚାହୁଁନି ମୋ ଅଜାଙ୍କ ଉପରେ ତମ ଛାଇ ବି ପଡ଼ୁ ବୋଲି। ପ୍ଲିଜ୍।
କୁମାର ବାବୁ, ମୁଁ ଆପଣଙ୍କ ସହିତ ଫୋନ୍ରେ କଥା ହେଇଥିଲି ଆଉ ମୁଁ ଆପଣଙ୍କୁ କହିଥିଲି ଯେ ଖୁବ୍ ଶୀଘ୍ର ମୁଁ ଖୁସି ପାଖରୁ ସେ ଲ୍ୟାଣ୍ଡ ପେପର ନେଇ ଆସିବି। ତାପରେ ବି ଅର୍ଜେଣ୍ଟ ଅଛି କହି ଏଠି ମୋତେ କ'ଣ ପାଇଁ ଡକାଇଲେ?
ଶଙ୍କର ବାବୁ, ସବୁ କଥା ଫୋନ୍ରେ କଥା ହେବା ସମ୍ଭବ ନୁହେଁ। ତେଣୁ ଆମେ ଭାବିଲୁ ଆମେ ଆପଣଙ୍କୁ ଯାହା କହିବାକୁ ଚାହୁଁଛୁ ସେଇଟା ସାମ୍ନାସାମ୍ନି ବସି କଥା ହେଇଯିବାଟା ସବୁଠୁ ଭଲ ହେବ।
ସାମ୍ନାସାମ୍ନି କଥା ହେବା ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଲୁଚା ଚୋରା କଥାବାର୍ତ୍ତାରେ କିଛି ଲାଭ ନାହିଁ ଶଙ୍କର ବାବୁ। ଆମେ ଆପଣଙ୍କୁ ଏହା କହିବାକୁ ଚାହୁଁଛୁ, ଯେହେତୁ ଆପଣ କଥା ଦେଇ ଠିକ୍ ସମୟ ଭିତରେ ଆପଣ କଥା ରଖିପାରିଲେନି, ତେଣୁ ବାଧ୍ୟ ହୋଇ ଆମେ ଆପଣଙ୍କଠାରୁ ସେ ଡିଲ୍ ଫେରାଇ ନେଉଛୁ। ବେଟର୍ ହେବ ସେ ଡିଲ୍ ଆମେ ଆଉ କାହା ସହିତ କରିନେବୁ।
ଇଏ ଆପଣ କ'ଣ କହୁଛନ୍ତି? ମୁଁ ଆପଣମାନଙ୍କ ସହିତ କଥା ହେଇଥିଲି ଆଉ ଆପଣମାନେ ମୋତେ କହିଥିଲେ ଲାଷ୍ଟ ଚାନ୍ସ ଦେବା ପାଇଁ, ଏବେ ପୁଣି ଏକଥା କ'ଣ କହୁଛନ୍ତି?
ଶଙ୍କର ବାବୁ, ଆମେ ଆପଣଙ୍କୁ ବହୁତ ଅପେକ୍ଷା କରିସାରିଲୁ। ଟଙ୍କାଟାକୁ ଆକାଉଣ୍ଟରେ ରଖିଦେଲେ ଯେ କିଛି ଲାଭ ହେବନି, ଟଙ୍କାଟାକୁ ଇନଭେଷ୍ଟ କରିବା ଦରକାର। ତେଣୁ ଆପଣଙ୍କ ଉପରେ ଭରସା ରଖି ଆମେ ଆଉ ବେଶୀ ଦିନ ଅପେକ୍ଷା କରିପାରିବୁ
ବଟ୍ କୁମାର ବାବୁ, ମୁଁ ବସିଯାଇନି, ମୁଁ ଚେଷ୍ଟା କରୁଛି। ଆଉ ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍ ଦେବି ଆଉ ଏ ଡିଲ୍ ଆମେ ଶୀଘ୍ର ସାଇନ୍ କରିବା।
ନୂଆ ଡିଲ୍ ପାଇଁ ଆମେ ଆଉ ଜଣଙ୍କ ସହିତ ଅଲରେଡ଼ି କଥାବାର୍ତ୍ତା ହେଇସାରିଛୁ ଶଙ୍କର ବାବୁ।
ପ୍ଲିଜ୍ ପ୍ଲିଜ୍ କୁମାର ବାବୁ, ଆପଣ ସେମାନଙ୍କ ସହିତ ଏ ଡିଲ୍ କ୍ୟାନସଲ୍ କରିଦିଅନ୍ତୁ।
ନା। ଆମେ କମିଂ ୱିକ୍ରେ ତାଙ୍କ ସହ ଡିଲ୍ ସାଇନ୍ କରୁଛୁ। ଆପଣଙ୍କ ପାଖରେ ଆଉ 4-5 ଦିନ ସମୟ ରହିଲା। ତା ଭିତରେ ଯଦି ଆପଣ ଲ୍ୟାଣ୍ଡ ଆକ୍ୱିଜିସନ୍ କମ୍ପ୍ଲିଟ୍ କରିଦିଅନ୍ତି ତାହେଲେ ଆପଣଙ୍କ ସହିତ ଡିଲ୍ ଫାଇନାଲ୍, ନହେଲେ ପଛରେ ଆପଣ ଆମକୁ ଦୋଷ ଦେବେ।
ଠିକ୍ ଅଛି, ବଟ୍ I M sure ତା ପୂର୍ବରୁ ଆପଣଙ୍କୁ ଲ୍ୟାଣ୍ଡ ପେପର ନିଶ୍ଚୟ ମିଳିଯିବ।
ଆମେ ଆପଣଙ୍କ ପାଖରୁ ସେ ଆଶା କରୁଛୁ ଶଙ୍କର ବାବୁ।
Thank you, thank you Kumar ବାବୁ। ବହୁତ ଡେରି କରିସାରିଲାଣି ଖୁସି, ଆଉ ଏଠି ତୋ ଯୋଗୁଁ ମୋତେ ବଦନାମ ହେବାକୁ ପଡ଼ୁଛି। କିନ୍ତୁ ଏବେ ଆଉ ନୁହେଁ, ଏଇ 4-5 ଦିନ ଭିତରେ ଲ୍ୟାଣ୍ଡ ପେପରରେ ମୁଁ ତୋ ପାଖରୁ ସିଗ୍ନେଚର ଯେମିତି ହେଲେ ଆଣିବି।
ହଁ ଶିବୁ କାକା, ସବୁ କାମ ଠିକ୍ଠାକ୍ରେ ଚାଲିଛି ତ? ଆଚ୍ଛା, ଆମର ସବୁଗୁଡ଼ାକ ଅର୍ଡ଼ର ଡେଲିଭର ହେଇଗଲାଣି ନା ଆଉ କିଛି ବାକି ଅଛି? ହଉ ଠିକ୍ ଅଛି। ଆଉ ଶିବୁ କାକା, ମାମୁଁ କ'ଣ ପାଇଁ ଫୋନ୍ କରୁଛନ୍ତି, ମୁଁ ତାଙ୍କ ସହିତ କଥା ହେଇକି ତୁମକୁ କଲ୍ କରୁଛି। ହଁ ମାମୁଁ କୁହ।
ଆରେ ମା ଖୁସି, ଆଚ୍ଛା ବାପାଙ୍କ ଦେହ କେମିତି ଅଛି କହିଲୁ?
ମାମୁଁ ତମେ ବ୍ୟସ୍ତ ହୁଅନି, ଅଜା ବିଲକୁଲ ଠିକ୍ ଅଛନ୍ତି, ମୁଁ ତାଙ୍କ ପାଖରେ ହିଁ ବସିଛି।
ଠିକ୍ ଅଛି ଖୁସି। ବୁଝିଲୁ ମା, ମୁଁ ତୋତେ ସେଇଠି ଏକା ଛାଡ଼ି ଦେଇ ସିନା ଆସିଲି, ହେଲେ ଏଠି ଘରେ ମୋ ମନ ଜମା ବୁଝୁନି। କ'ଣ କରିବି କହୁନୁ? କେତେଟା ଅର୍ଡ଼ର ଥିଲା ବୋଲି ସିନା ମୁଁ ସେଠୁ ଚାଲି ଆସିଲି। ମୁଁ ଭାବୁଛି ବାକି ସବୁ ଅର୍ଡ଼ର କ୍ୟାନସଲ୍ କରିଦେଇକି ମୁଁ ତୋ ପାଖକୁ ଚାଲିଯିବି।
ନାଇଁ ନାଇଁ, ଅର୍ଡ଼ର କାହିଁକି କ୍ୟାନସଲ୍ କରିବ? ସେମିତିରେ ବି ମୁଁ ଏଠି ସବୁ ସମ୍ଭାଳି ଦେଉଛି, ଆଉ ଆଗକୁ ଦୀପିକାର ବାହାଘର ଅଛି ନା, କିଛି ଟଙ୍କା ବି ଦରକାର ପଡ଼ିବ। ତମେ ଆରାମସେ ବିଜନେସ୍ରେ ମୁଣ୍ଡ ଦିଅ, ଆଉ ଯଦି କିଛି ବି ଦରକାର ପଡ଼େ ତାହେଲେ ମୁଁ ତୁମକୁ ଫୋନ୍ କରିକି କହିବି, ତମେ ଅଜାଙ୍କ ପାଖକୁ ଆସିବ।
ମନ ତ ବୁଝୁନି ଖୁସି, ଖାଲି ତୁ କହୁଛୁ ବୋଲି ଠିକ୍ ଅଛି।
ମାମୁଁ, ମୁଁ ଗୋଟେ କାମ କରୁଛି, ଆଜି ଦିନଟା ଏଠି ଅଜାଙ୍କ ପାଖରେ ହିଁ ରହିଯାଉଛି, କାଲି ଯାଇକି ଘରେ ପହଞ୍ଚିବି।
ଆଚ୍ଛା ମା ଖୁସି, ସେଇଠି କରନ ଅଛନ୍ତି ତ?
ଆଉ ମାମୁଁ, ଶିବୁ କାକା ଫୋନ୍ କରୁଛନ୍ତି, ବହୁତ ଅର୍ଜେଣ୍ଟ ଅଛି, ମୁଁ ତାଙ୍କ ସହିତ କଥା ହେଇକି ତୁମକୁ କଲ୍ କରୁଛି। ତମେ ବ୍ୟସ୍ତ ହେବନି, ମୁଁ ଏଠି ସବୁ ସମ୍ଭାଳି ନେବି, ହେଲା? ରେଷ୍ଟ ନେଇଯାଅ ଟିକେ।
Hello hello. ଆଶ୍ଚର୍ଯ୍ୟ, ଏତେବେଳେ ଯାଏ ଖୁସି ମୋ ସାଥିରେ ଭଲରେ କଥା ହେଉଥିଲା, କିନ୍ତୁ ମୁଁ ହଠାତ୍ କରନଙ୍କ ନାଁ ନଉ ନଉ ଶିବୁ କାକା ଫୋନ୍ କରିଛନ୍ତି ବୋଲି କହି ଫୋନ୍ଟାକୁ କାଟିଦେଲା। ତାମାନେ ଧୀରେ ଧୀରେ ବୋଧେ ଏ ଦୁଇ ଜଣଙ୍କ ସମ୍ପର୍କ ବିଗିଡ଼ିବାରେ ଲାଗିଲାଣି।
ଏ ରାଘବକୁ ମୁହଁକୁ ଟିକେ ହେଲେ ବି ଲାଜ ନାହିଁ, ପୁଣି ଆଜି ବାଜି ଝିଅଙ୍କ ସହିତ ଆଫେୟାର୍ସ ଆରମ୍ଭ କରିଦେଲେଣି।
ସତରେ ମୁଁ ମୋ ଭୁଲ ସ୍ୱୀକାର କରୁଛି କୀର୍ତ୍ତି, ମୁଁ ପ୍ରମିସ୍ କରୁଛି ଏମିତିକା ଭୁଲ ଜୀବନରେ ଆଉ କେବେ ବି ହେବନି।
କେତେ ଆଉ ସୁଯୋଗ ଦେଲେ ଏ ଲୋକ ସୁଧୁରିବ? ମୁଁ ସୁଯୋଗ ଦେଲି, ମୋ ଘର ଲୋକମାନେ ସୁଯୋଗ ଦେଲେ, ଏମିତିକି ଆମ ଝିଅକୁ ବି ତାଙ୍କଠାରୁ ଦୂରେଇକି ରଖିଲି, କିନ୍ତୁ ଏ ଲୋକ ସୁଧୁରିବାର ନାଁ ହିଁ ଧରୁନି। ଯୋଉ କଥା ଗୁଡ଼ାକୁ ମୁଁ ଘୃଣା କରେ, ଏ ଜାଣି ଶୁଣିକି ସେଇ କାମ ଗୁଡ଼ା ହିଁ କରୁଛି। ବୁଝିପାରୁନି ମୁଁ କ'ଣ କରିବି। ନାଇଁ ନାଇଁ, ସେ ଯାହା ବି ହଉନା କାହିଁକି, ମୁଁ କିନ୍ତୁ ଆଉ ଗୋଟେ ମୁହୂର୍ତ୍ତ ବି ସେ ଲୋକ ପାଖରେ ରହିପାରିବିନି, କି ସେ ଲୋକର ଛାଇ ବି ମୋ ଝିଅ ଉପରେ ପଡ଼ିବାକୁ ଦେବିନି। ନା। କିଏ କିଏ ସେଠି? ତମେ ଏଠି ଏସବୁ କି ପାଲା ଚଲେଇଛ?
ମୁଁ ଜାଣେ କୀର୍ତ୍ତି, ମୁଁ ବହୁତ ବଡ଼ ଭୁଲ କରିଛି। ଆଗରୁ ତମେ ମୋ ଅନେକ ଭୁଲର କ୍ଷମା ଦେଇଦେଇଛ, ସୁଧୁରିବାକୁ ବି ମୌକା ଦେଇଛ, ହେଲେ ମୁଁ ସୁଧୁରି ପାରିନି। ବିଶ୍ୱାସ କର କୀର୍ତ୍ତି, ଏଥର ମୁଁ ମୋ ଭୁଲ ବୁଝିପାରିଛି। ଆଉ ଥରକ ପାଇଁ ସୁଧୁରିବା ପାଇଁ ମୌକା ଦିଅ ପ୍ଲିଜ୍ କୀର୍ତ୍ତି, ପ୍ଲିଜ୍।
ତମ ପାଖରୁ ସରି ଶୁଣିବା ପାଇଁ ମୋର କୌଣସି ବି ଇଣ୍ଟରେଷ୍ଟ ନାହିଁ। ବାସ୍ ତମେ ମୋ ଆଖି ସାମ୍ନାରୁ ଦୂରେଇ ଯାଅ, ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି।
କୀର୍ତ୍ତି, ମୁଁ ତ କ୍ଷମା ହିଁ ମାଗୁଛି ନା, ଆଉ କ'ଣ କଲେ ତମେ ବିଶ୍ୱାସ କରିବ ମୋତେ କହୁନା, ମୁଁ ସେଇଆ ହିଁ କରିବି।
ବାସ୍ ତମେ ଏଠୁ ଚାଲିଯାଅ, ମତେ ଆଉ କିଛି ବି ଦରକାର ନାହିଁ, ଯାଅ।
ପ୍ଲିଜ୍ ବୁଝିବାକୁ ଚେଷ୍ଟା କର କୀର୍ତ୍ତି।
କହିଲା ଯାଅ ବୋଲି, ଯାଅ।
ମୁଁ ଜାଣେ କୀର୍ତ୍ତି, ମୁଁ ଯେଉଁ ଭୁଲ କରିଛି କ୍ଷମା ପାଇବାର ଯୋଗ୍ୟତା ମୋ ଭିତରେ ନାହିଁ, କିନ୍ତୁ ତାପରେ ବି ମୁଁ ତୁମକୁ ନିଶ୍ଚୟ ମନେଇବି। ହେଲେ ସୁଧୁରିବା ପାଇଁ ଗୋଟିଏ ମୌକା ତ ମିଳିବା ଦରକାର ନା।
ଖୁସି ଆଜି ସାରା ରାତି ହସ୍ପିଟାଲରେ ତା ଅଜା ପାଖରେ ରହିବ ନିଶ୍ଚୟ, ଆଉ କରଣ ଏଠି ଏକୁଟିଆ, ତେଣୁ ଏଇଟା ଠିକ୍ ସୁଯୋଗ। ଏଇ ସୁଯୋଗରେ କରଣକୁ ସାନ୍ତ୍ୱନା ଦେବା ବାହାନାରେ ମୋତେ କରଣକୁ ଇମ୍ପ୍ରେସ୍ କରିବାକୁ ହିଁ ପଡ଼ିବ।
ଆଲିଆ, ତମେ ଏଇଠି ଏତେ ରାତିରେ?
ଏଇ ବାଟ ଦେଇକି ରୁମ୍କୁ ଯାଉଥିଲି କରଣ, ଦେଖିଲି ତମେ ବହୁତ ଷ୍ଟ୍ରେସ୍ରେ ଅଛ। ମୁଁ ତମ ଫ୍ରେଣ୍ଡ କରଣ, ଆଉ ସେଇଥିପାଇଁ ତମକୁ ଏ ଅବସ୍ଥାରେ ଦେଖି ମୁଁ ଆଉ ସହିପାରିଲିନି। ଭାବିଲି ତମ ମୁଣ୍ଡ ଟିକେ ମାଲିସ କରିଦେବି।